ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ବଶୀକରଣ, ଆକର୍ଷଣ, ସମ୍ମୋହନ, ଏହା କ'ଣ ଏତେ ସହଜ? ଆଜି ଜାଣିବା ବଶୀକରଣ, ଆକର୍ଷଣ, ସମ୍ମୋହନ ବିଷୟରେ। କିଏ ଯଦି କଳି କଚରାଳ ହେଲା କିମ୍ବା ଜମିବାଡ଼ି ହେଲା, କୋର୍ଟ କଚେରୀ ହେଲା, ସ୍ୱାମୀ ପ୍ରେମିକ ପ୍ରେମିକା ହେଲା, ସ୍ୱାମୀ ସ୍ତ୍ରୀ ହେଲା, ଯଦି ଅବୁଝା ହେଲେ, ସେମାନଙ୍କ ଭିତରେ ମନୋମାଳିନ୍ୟ ହେଲା, ସିଧା ସେମାନେ ଚାଲିଯିବେ କୌଣସି ତାନ୍ତ୍ରିକ ବାବା ଓଝା ପାଖକୁ ବଶୀକରଣ ପାଇଁ। ଆଉ ସେମାନେ ଏମିତି ଲୋକଙ୍କ ପାଇଁ ଘର କବାଟ ଖୋଲି ବସିଥାନ୍ତି, କେତେବେଳେ ସେ ଆସିବ ଆଉ ମୁଁ ତାକୁ ଭଣ୍ଡେଇବି। ପ୍ରକୃତରେ କ'ଣ ବଶୀକରଣ, ଆକର୍ଷଣ, ସମ୍ମୋହନ ଏତେ ସହଜ? ଯିଏ ପ୍ରଥମେ ନିଜ ମନକୁ ନିଜେ ବଶ କରିପାରିନି, ତା ନିଜ ମନ ନିଜ ଆୟତ୍ତରେ ନାହିଁ, ସେ ପୁଣି ଅନ୍ୟ ଲୋକକୁ, ଅନ୍ୟ ଲୋକର ମନକୁ କେମିତି ଆୟତ୍ତ କରିବ? ଅସମ୍ଭବ କଥା। ସେଥିପାଇଁ କଠୋର ତପସ୍ୟା, କଠୋର ସାଧନା କରିବାକୁ ହୁଏ। ଯଦି ଏହା କରିବା ପାଇଁ ଆପଣ ଚାହାନ୍ତି, ତାହେଲେ ଆପଣ ସତ୍ୟକୁ ଜାଣନ୍ତୁ, ନିଜ ମନକୁ ନିଜ ବଶରେ ପ୍ରଥମେ ରଖନ୍ତୁ। ଆଉ ତା ପାଇଁ ଅନେକ ମାର୍ଗ ଅଛି। ଯୌଗିକ ମାର୍ଗ ଅଛି, ପ୍ରାଣାୟାମର ମାର୍ଗ ଅଛି, ଯୋଗର ମାର୍ଗ ଅଛି, ବିନ୍ଦୁ ତ୍ରାଟକ ଅଛି। ନିଜ ମନକୁ ଯଦି ନିଜ ବଶରେ ରଖିପାରୁନାହାନ୍ତି, ତାହେଲେ ଅନ୍ୟକୁ କେମିତି ନିଜ ବଶରେ ରଖିବେ? ତା ମନକୁ କେମିତି ଆକଟ କରିବେ? ଏହା ଅସମ୍ଭବ କଥା। ତେଣୁ ଏମିତି ଲୋକ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଭଣ୍ଡେଇବା ପାଇଁ ଚାହାନ୍ତି। ସେମାନେ ନିଜ ମନକୁ ନିଜ ବଶରେ ପ୍ରଥମେ କରିପାରୁନାହାନ୍ତି। ସେମାନଙ୍କ ସାଂସାରିକ ଜୀବନ ବିଷୟରେ ପ୍ରଥମେ ଜାଣିନେବେ, ତାପରେ ସେମାନଙ୍କ ପାଖକୁ ଯିବେ। ସେମାନେ ଏହା ସେ କଥା କହି ଭଣ୍ଡେଇବା ପାଇଁ ବସିଥାନ୍ତି ଆଉ ଭଣ୍ଡେଇବେ ହିଁ। କିଛି ଟଙ୍କା ନେଇଗଲା ପରେ ତାଙ୍କ ମୋବାଇଲ ଆଉ ଲାଗିବନି, ସେମାନଙ୍କ ପାଖରେ ଆଉ କଣ୍ଟାକ୍ଟ କରିପାରିବେନି। ତେଣୁ ଯଦି ଚାହିଁବେ, ନିଜ ମନକୁ ନିଜ ବଶରେ ରଖନ୍ତୁ, ଆତ୍ମବଶ କରନ୍ତୁ, ତାପରେ ଆପଣ ଯାହା ଚାହିଁବେ କରିପାରିବେ। ଏ ହେଉଛି ଆଜିର ଭିଡ଼ିଓଟି। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଅବଶ୍ୟ କରିବେ। ଧନ୍ୟବାଦ।